Hello everyone, welcome back to our channel. ଆଜି ଆମେ +2 second sem, sorry, +2 second ଇୟର୍ର, ଆଉ ତ ବୋର୍ଡ଼ ଏକ୍ଜାମ୍ ବହୁତ ଅଳ୍ପ ଦିନ ରହିଲା, ତା'ର ଲଙ୍ଗ୍ କୋଶ୍ଚିନ୍ ସିଲେକ୍ସନ୍ ଦେବି, ତା ସହିତ ଆନ୍ସର୍ ବି ଦେବି। ଆଜି ଆମେ କ'ଣ ନା ଅପସନାଲ୍ ଓଡ଼ିଆର ଗୋଟେ ଟପିକ୍ ଅଛି, ଉଠ ନିଶି ପାହିଲା ରାତି, ହେଲା। ଏଇ ଟପିକ୍ର ମୁଁ ଗୋଟେ long question, selected long question ଦେଉଛି। ତୁମେ ଗୋଟେ ଲଙ୍ଗ୍ କୋଶ୍ଚିନ୍ ପଢ଼, ଉଠ ନିଶି ପାହିଲାର ଯେକୌଣସି ବି ଯଦି ପଢ଼ିଥିବ, ଟୋଟାଲ୍ ତ ଡାଇରେକ୍ଟ ଆସିପାରେ ନ ଆସିପାରେ, ତାପରେ ବି ଯଦି ଅଲଗା କିଛି ଉଠ ନିଶିର ଯାହା ବି ହଉ, ଗୋଟେ ଯାହା ବି ଲଙ୍ଗ୍ କୋଶ୍ଚିନ୍ ଯଦି ବି ଆସିଥିବ, 5 ମାର୍କରେ ହଉ, 8 ମାର୍କରେ ହଉ, ଯେଉଁଥିରେ ବି ହଉ, ଆପଣ ଏଇଟା ଲେଖିଦେବେ 100% ମୁଁ କନଫର୍ମ କହିବି, ଟୋଟାଲ୍ ମାର୍କ ଆପଣଙ୍କର ଥୁଆ ହେଲା। ମା କହୁଛି ଆପଣଙ୍କର ପୁରା ଥୁଆ। ଚାଲ ଦେଖିବା, ଉଠ ନିଶି ପାହିଲା କବିତାରୁ କବିଙ୍କ ଭକ୍ତିମତାର ପରିଚୟ ଦିଅ, ହେଲା। ନେକ୍ସଟ ନାହିଁ, ଆନ୍ସର୍ ଆମେ ଦେଖିବା। ଉଠ ନିଶି ପାହିଲା କବିତାଟି ଭକ୍ତ କବି ବନମାଳୀ ଦାସଙ୍କର ଏକ ଭକ୍ତି ରସାତ୍ମକ କବିତା ଅଟେ, ହେଲା। ଆକୁ କିଏ ଲେଖିଥିଲେ? ଉଠ ନିଶି ପାହିଲା ରାତି ବନମାଳୀ ଦାସ ଲେଖିଥିଲେ। କବିଙ୍କର ସମସ୍ତ ରଚନା ବୈଷ୍ଣବ ଚେତନାମୂଳକ ଓ ତାହା ଭକ୍ତି ରସରେ ରସାଣିତ। କବି ଶ୍ରୀକୃଷ୍ଣଙ୍କୁ ନିଜର ଇଷ୍ଟ ବା ଆରାଧ୍ୟ ମନେକରି ତାର ଅନୁଗତ ଦାସ ଭାବରେ ଅନୁସରଣ କରିଥିଲେ। କବିତାଟିର ଶେଷ ଭାଗରେ ସେ ବନମାଳୀ ଚରଣେ କିଙ୍କର ପର୍ବରେ ଏହି ଅନୁଗତ ଦାସ୍ୟ ଭାବର ସ୍ପଷ୍ଟ ପରିଚୟ ଦେଇଛନ୍ତି, ବୁଝିଲା। ଫାଷ୍ଟଟା ଇଣ୍ଟ୍ରୋଡକ୍ସନଟା ଲେଖିବା, ଇଣ୍ଟ୍ରୋଡକ୍ସନଟା। ଦେନ୍ ତାପରେ ଆସିଲା ପଏଣ୍ଟ ଉପରେ ଆସିବେ। ଗୋପପୁରରେ ନିଶି ଅବସାନ ସହିତ ଶୁକ, ପିକ, କାକ, କୁକୁଟର କୂଜନରେ ପ୍ରକୃତି ଚଳଚଞ୍ଚଳ ହୋଇଉଠୁଛି। କୂଜନ ମାନେ ଜାଣିଛନ୍ତି କ'ଣ ନା ରାବ। ଶୁକ ଜାଣିଛନ୍ତି, ପିକ ଜାଣିଛନ୍ତି, କାକ ମାନେ କାଉ ଜାଣିଛନ୍ତି, ହେଲା କି? ତାଙ୍କର ଯେଉଁ ରାବରେ ପ୍ରକୃତି ଚଳଚଞ୍ଚଳ ହୋଇଉଠିଛି। ମାତା ଯଶୋଦାଙ୍କ ମାଧ୍ୟମରେ କବି ଶ୍ରୀକୃଷ୍ଣଙ୍କୁ, ସରି, ଏଠି ପିଲାମାନେ ଟିକେ ମିଷ୍ଟେକ୍ ହେଇଯାଇଛି, ଏ ଶ୍ରୀକୃଷ୍ଣଙ୍କୁ ବଂଶୀଧର, ବନମାଳୀ ପ୍ରଭୃତି ନାମରେ ସମ୍ବୋଧନ କରି ଶଯ୍ୟା ତ୍ୟାଗ ପାଇଁ ଆହ୍ୱାନ ଦେଇଛନ୍ତି। ପିଲାମାନେ ତ ପଢ଼ିଥିବ, ଟପିକ୍ ପଢ଼ିଥିବ, ଶ୍ରୀକୃଷ୍ଣ ଶୋଇଛନ୍ତି, ତାଙ୍କ ମା ତାଙ୍କୁ ଉଠଉଛନ୍ତି, ଉଠେଇଲା ବେଳେ କ'ଣ କ'ଣ କହିଛନ୍ତି ସେଇ ଟପିକ୍ଟା ହେଲା। ତାଙ୍କୁ ଯଶୋଦା, ମା ଯଶୋଦା କ'ଣ କରୁଛନ୍ତି ନା ଶ୍ରୀକୃଷ୍ଣଙ୍କୁ ବଂଶୀଧର, ବନମାଳୀ କହିକି ତାଙ୍କୁ ଉଠଉଛନ୍ତି, ହେଲା। ତାପରେ ନେକ୍ସଟ ଆସିଲା, ନେକ୍ସଟ ପାରା। କବିତାର ନୈସର୍ଗିକ ମାଧୁରୀରେ ସେ ପ୍ରିୟ ପ୍ରଭୁଙ୍କର ଦିନଚର୍ଯ୍ୟା, ସରି ପିଲାମାନେ, ଟିକେ ମିଷ୍ଟେକ୍ ହେଇଯାଇଛି, ତାକୁ ଟିକେ ଜଷ୍ଟ କରେକ୍ସନ୍ କରିଦେବେ। ଦିନଚର୍ଯ୍ୟା ବର୍ଣ୍ଣନା କରିଛନ୍ତି। ରାଜାଧିରାଜାଙ୍କ ପରି ଯଶୋଦା ତାଙ୍କ ପାଇଁ ସୁବାସିତ ନୀର, ସୁବାସିତ ମାନେ କ'ଣ? ନୀର ମାନେ ଜଳ, ସୁବାସିତ ମାନେ କ'ଣ? ବାସ୍ନା, ବାସ୍ନା ଜଳ ବା ପାଣି ରଖିଛନ୍ତି ମୁଖ ପଖାଳିବା ନିମନ୍ତେ। ମୁହଁ, ଶ୍ରୀକୃଷ୍ଣଙ୍କ ମୁହଁ ପଖାଳି, ମୁହଁ ଧୋଇବା ପାଇଁ ପୁରା ବାସ୍ନାର ଜଳ ରଖିଛନ୍ତି, ବ୍ୟବସ୍ଥା କରିଛନ୍ତି। ନେକ୍ସଟ ଆସିଲା, ଏଥିସହିତ ପ୍ରାତ୍ ଭୋଜନ ପାଇଁ ସେ ଲବଣୀ ଓ କଦଳୀର ଆୟୋଜନ କରିଛନ୍ତି। ପ୍ରାତ୍ ଭୋଜନ ମାନେ କ'ଣ ନା ସକାଳର ଯେଉଁ ଖାଇବା, ସକାଳ ଭୋଜନ ପାଇଁ ଲବଣୀ ଆଉ କଦଳୀ ଆୟୋଜନ କରିଛନ୍ତି। ଏଥିସହିତ ଅଧାମ, ଗୋଟିକା, ପୁଳି ପ୍ରଭୃତି ଦୁଗ୍ଧଜାତ ସମଷ୍ଟି ସୁସ୍ୱାଦୁ ଖାଦ୍ୟମାନ ପ୍ରସ୍ତୁତ କରିବା ସହ ମଧ୍ୟାହ୍ନ ଭୋଜନ ପାଇଁ ଦଧି ଅନ୍ନର ବ୍ୟବସ୍ଥା କରିଛନ୍ତି, ହେଲା। ମଧ୍ୟାହ୍ନ ପାଇଁ ଏସବୁ ବ୍ୟବସ୍ଥା କରିଛନ୍ତି। କ'ଣ କ'ଣ ଏଇଟା ପିଲାମାନେ 2 ମାର୍କରେ ବି ଆସିବ। ମାତା ଯଶୋଦା ଶ୍ରୀକୃଷ୍ଣଙ୍କ ପାଇଁ କେଉଁ ଖାଦ୍ୟ ପ୍ରସ୍ତୁତ କରିଥିଲେ? ହେଲା, ଅଦାମା, ଗୋଟିକା, ପୁଳି ପ୍ରଭୃତି ଦୁଗ୍ଧଜାତ ସମଷ୍ଟି ସୁସ୍ୱାଦୁ ଖାଦ୍ୟ, ମାନେ କ୍ଷୀରରେ ଯେତିକ ଖାଦ୍ୟ ତିଆରି ହେଇପାରିବ ସେ ସବୁ ଖାଦ୍ୟ ତିଆରି କରି ରଖିଛନ୍ତି। କାରଣ କୃଷ୍ଣଙ୍କର ତ କ୍ଷୀର ବହୁତ ପସନ୍ଦ ତାଙ୍କର, ସେ କ୍ଷୀରର ଖାଇବାକୁ ବହୁତ ପସନ୍ଦ କରନ୍ତି, ସେଥିପାଇଁ ହେଲା। ଦଧି ଅନ୍ନ ମଧ୍ୟ ତିଆରି କରି ରଖିଛନ୍ତି ମଧ୍ୟାହ୍ନ ଭୋଜନ ପାଇଁ, ଯାହା ସେ ଗାଈ ଚରାଇବା ବେଳେ ନଦୀ କୂଳେ ଭୋଜନ କରିବେ। କୃଷ୍ଣ ଗାଈ ଚରାଇବାକୁ ଯେତେବେଳେ ଯିବେ, ସେତେବେଳେ ନଦୀ କୂଳରେ ଆକୁ ଖାଇବେ ବୋଲି ମାତା ଯଶୋଦା ବନେଇକି ରଖିଛନ୍ତି। ନିଜର ସଜନୀ ସୃଜନୀ, ଏଇଟା ସୃଜନୀ, ଏଇଟା ସଜନୀ ହେଇଯାଇଛି, ନିଜର ସୃଜନୀ ଶକ୍ତି ମାଧ୍ୟମରେ, ସରି ପିଲାମାନେ, ଟିକେ ହେଇଯାଇଛି ଏଇଟା ମିଷ୍ଟେକ୍, ଟିକେ ଟିକେ ଟାଇପିଂ କଲା ନା ଟିକେ ମିଷ୍ଟେକ୍ ହେଇଯାଉଛି, ବହୁତ ଲେଖିବାକୁ ପଡ଼ୁଛି ନା, ପ୍ଲିଜ୍ ଏଗୁଡ଼ା ଟିକେ ଇଗ୍ନୋର କରିବେ। ଏଇଟା କବି ଯଶୋଦା ହେବ, ହେଲା। କବି ଯଶୋଦାଙ୍କ ଉପଲକ୍ଷ କରି, ହେଲା, କବି ଯଶୋଦା, ଏଇଟା ରାସୋଦା ହେଇଯାଇଛି, ଯଶୋଦା ଏଇଟା ହେବ। ଉପଲକ୍ଷ କରି ନିଜ ପ୍ରିୟ ଠାକୁରଙ୍କ ପାଇଁ ଏସବୁ ମାନସିକ ପ୍ରସ୍ତୁତି କରିଛନ୍ତି। ସୁକୁମାର କୃଷ୍ଣ ପଥଶ୍ରମ ପାଇଛନ୍ତି। ସୁକୁମାର କୃଷ୍ଣ ନା ପଥଶ୍ରମ ପାଇଛନ୍ତି କ'ଣ?
ଚାଲିକି ଯାଇଛନ୍ତି, ତାଙ୍କୁ ବାଧା ହୋଇଛି। ଏଥିପାଇଁ କବି ଯଶୋଦାଙ୍କ ମାତୃ ହୃଦୟର ବାତ୍ସଲ୍ୟ ରସ ବା ମମତାର ଅବତାରଣା କରିଛନ୍ତି। ହେଲା, କବି କ'ଣ କରିଛନ୍ତି? ଏ ଯେଉଁ ଉଠ ନିଶି ପାହିଲା ଯେଉଁ ଅଛି, ଉଠ ନିଶି ପାହିଲା ରାତି, ଯଶୋଦା ଯେତେବେଳେ ଉଠିଛନ୍ତି, ମାତୃ ହୃଦୟର ବାତ୍ସଲ୍ୟ ମମତା କରିଛନ୍ତି, କବି ବର୍ଣ୍ଣନା କରିଛନ୍ତି। ହେଲା, ଗୋଟେ ସେଥିରେ ଲାଇନ୍ ରହିଛି, କାଲି ପଥଶ୍ରମ ପାଇ ଅଶକତ ଅଛି ଶୋଇ, ଅଶକତ ହୁଏ କି ଶରୀର। ହେଲା, କିଏ? ଯଶୋଦା ପଚାରୁଛନ୍ତି କୃଷ୍ଣଙ୍କୁ, କାଲି ପଥଶ୍ରମ ପାଇଁ ଅଶକତ ହୋଇ ଶୋଇଛ କି? ହେଲା, କବି ବନମାଳୀ ଦାସ କୃଷ୍ଣ ଜଗନ୍ନାଥଙ୍କୁ ଅଭେଦ ମନେକରି ଭକ୍ତି ରସାତ୍ମକ କବିତାମାନ ରଚନା କରୁଥିଲେ। ତେଣୁ ଜଗନ୍ନାଥଙ୍କର ପ୍ରାତ୍ ଅବକାଶର ଅଧିକାଂଶ କଥା ଆଲୋଚ୍ୟ କବିତାରେ ସେ ଉପସ୍ଥାପନ କରିଛନ୍ତି। ଜଗନ୍ନାଥଙ୍କ ସିଂହଦ୍ୱାରରେ ଗହଳି ପରି, ଏଇଟା ନନ୍ଦରାଜ ହେଲା, ଏଟା ନଳରାଜ ହେଇଯାଇଛି। ସରି ପିଲାମାନେ, ଛୋଟ ଛୋଟ ମିଷ୍ଟେକ୍ ହେଇଯାଇଛି। ନେକ୍ସଟ ଟାଇମ୍ ମୁଁ ଟ୍ରାଏ କରିବି ଏ ଭୁଲ ନ ରହିବା ପାଇଁ। ନନ୍ଦରାଜଙ୍କ ସିଂହଦ୍ୱାରରେ ମଧ୍ୟ ଗୋପସୁତଙ୍କର ମେଳିକୁ ସେ ନିଜର କବିତାରେ ବର୍ଣ୍ଣନା କରିଛନ୍ତି। ସିଂହଦ୍ୱାରେ ଗୋପସୁତ ଡାକନ୍ତି ଉଠ ଅଚ୍ୟୁତ। ହେଲା, ଗୋପସୁତ ମାନେ ଗୋପର ସୁତ ମାନେ ଜାଣିଥିବ ପୁଅ, ଗୋପ ବାଳକମାନେ ଡାକୁଛନ୍ତି ସିଂହଦ୍ୱାରରେ ଠିଆ ହେଇ। ହେଲା, ଗୋପସୁତ ଡାକୁଛନ୍ତି ଉଠ ଅଚ୍ୟୁତ। ଅଚ୍ୟୁତ କିଏ ନା କୃଷ୍ଣଙ୍କୁ ବୁଝାଉଛି ଏଠାରେ ଅଚ୍ୟୁତ। ହେଲା, ଲାଷ୍ଟ ଉପସଂହାର ଯେଉଁ ଥାଏ, ଉପସଂହାର ଏଇଟା। ପଦରେ ପଦରେ କବିତାରେ ଉପସଂହାରରେ କବି ନିଜର ଦାସ୍ୟ ଭାବର ବାସ୍ତବ ପରିଚୟ ଦେଇ ବନମାଳୀ ଚରଣ କିଙ୍କର ବୋଲି ଉଲ୍ଲେଖ କରିଛନ୍ତି। ଅଭିବ୍ୟକ୍ତି କହିଲେ ଏହାକୁ ଭୁଲ ହେବ ନାହିଁ। ବୁଝିଲା ପିଲାମାନେ? ମୁଁ କହୁଛି ଏତିକି ତମେ ବାସ୍ ଲେଖିଦିଅ। ଉଠ ନିଶି ପାହିଲାର ଯେକୌଣସି କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ଆସିଲା, ତମେ କେବଳ ଏତିକି ହିଁ ଲେଖିଦିଅ। ଗୋଟେ ଗୋଟେ ମିଷ୍ଟେକ୍ ଅଛି, ମୁଁ ମାନୁଛି ମୋ ଭୁଲ ଅଛି, ସରି ବି କହୁଛି ପିଲାମାନେ। ଯେଉଁ ଛୋଟ ଛୋଟ ମିଷ୍ଟେକ୍ ଅଛି ତାକୁ ପ୍ଲିଜ୍ ଇଗ୍ନୋର କର। ଯେତିକି ଆଉ ଯେଉଁ ଠିକ୍ ଅଛି ନା, ଭୁଲ ତ ବହୁତ କମ୍ ଅଛି, ଠିକ୍ ତ ବହୁତ ଅଛି ନା, ତ ସେଗୁଡ଼ାକୁ ତୁମେ କଣ୍ଟିନ୍ୟୁଅସଲି ପଢ଼, ଦେଖ। ମାନେ ଏଇଟା selected, most selected question ଏଇଟା ଗୋଟେ ହେଲା। ଉଠ ନିଶି ପାହିଲା ରାତିର ଗୋଟେ ହିଁ କୋଶ୍ଚିନ୍ ମୁଁ ଆଣିବି। ସବୁ ଯେତେ ବି ଟପିକ୍ ଅଛି ତୁମର, ତା ଦେହରୁ ଗୋଟେ ଗୋଟେ ହିଁ କୋଶ୍ଚିନ୍ ଆଣିବି, ସିଲେକ୍ଟେଡ଼ କୋଶ୍ଚିନ୍। ହେଲା, କୋଶ୍ଚିନ୍ ଆଣିବି, ତା ସହିତ ଆନ୍ସର୍ ବି ଆଣିବି। ତୁମେ ଦେଖ ଆଉ ପଢ଼, ଏଟା ସବୁ ପଢ଼ିବ ବି। ଆଉ ସେ ଗୋଟେ ଗୋଟେ ଲଙ୍ଗ କୋଶ୍ଚିନ୍ ଏତେ ଇମ୍ପୋର୍ଟାଣ୍ଟ, ତୁମେ ଏତେ ଏତେ ଇମ୍ପୋର୍ଟାଣ୍ଟ ଯେ ତୁମେ ଯେକୌଣସି ସେ ଟପିକ୍ରେ ଯେକୌଣସି ବି ତୁମେ କୋଶ୍ଚିନ୍ ଆସିବ, ସେ ଆନ୍ସର୍ ଲେଖିଦେଲେ ତୁମ ମାର୍କ ମିଳିଯିବ, ମାର୍କ ଥୁଆ ତୁମ ପାଇଁ ହେଇଯିବ। ହେଲା କି? ହଉ ପିଲାମାନେ, କ୍ଲାସ୍ ଏତିକି। ମୁଁ ନେକ୍ସଟ ଆଣିବି, ଅଲଗା ସବଜେକ୍ଟର ଆଣିବି, ଲଙ୍ଗ କୋଶ୍ଚିନ୍ ଆଣିବି। ରହୁଛି, ଟେକ୍ କେୟାର। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା।